ତ 1000 ଟଙ୍କା ଏଠି ପେ କଲେ।
ସେ କହୁଛନ୍ତି ଯେ ଭିଡ଼ିଓ ବନଉନି। ଆମେ ଯେତେବେଳେ ଟିମ୍ ଷ୍ଟାର୍ଟ କରିଥିଲୁ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଥିପାଇଁ ମୁଁ ଭାବିଲି ଯେ ଆମ ଟିମ୍ ତରଫରୁ ଆମେ କିଛି ଡୋନେସନ୍ କରିବୁ, ଯେଉଁଟାକି ଓଡ଼ିଶା ନାଁରେ ହେବ, ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେବ ଯେମିତି।
ଜୟ ଶ୍ରୀରାମ। ତ ଆମେ ବର୍ତ୍ତମାନ ଅଛୁ ଦଶରଥ ମହଲରେ। ଯେମିତିକି 3 ଦିନ ହେଲା ଆମେ ଦଶରଥ ମହଲରେ ଏଇଖିଣା ଷ୍ଟେ କରିଥିଲୁ ଆଉ ପ୍ରଭୁ ଶ୍ରୀରାମଲାଲାଙ୍କୁ ଦର୍ଶନ କରିଥିଲୁ ଆଉ ତା ସହିତ ବହୁତ ସାରା ମନ୍ଦିର ବି ଦର୍ଶନ କରିଥିଲୁ। ଆଜି ହେଉଛି ଆମର ଅଯୋଧ୍ୟାର ଲାଷ୍ଟ ଡେ। ତ ଆପଣମାନେ ଯଦି ଜାଣିନାହାନ୍ତି, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 33। ଆମେ 33 ଦିନ ହେଲା ଆମେ ଅଛୁ, ମାନେ ଘର ଛାଡ଼ିକି ବାହିରେ ଅଛୁ 33 ଦିନ ହେଲା। ଆଉ ଆମକୁ 3 ଦିନ ହେଇଗଲାଣି ଦଶରଥ ମହଲରେ ଆମକୁ ଷ୍ଟେ କରିବାର। ଆଉ ମୋତେ ଅଯୋଧ୍ୟାର କିଛି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମିଳିଛି। ଆଉ ସକାଳୁ ସକାଳୁ ମୁଁ ବ୍ରସ୍ କରି ପୁରା ଫ୍ରେଶ୍ ହେଇସାରିଲିଣି। ସକାଳୁ ନୁହେଁ ତ, ବର୍ତ୍ତମାନର ଟାଇମ୍ ହେଇଛି କେତେ? 12ଟା ପାଖାପାଖି ହେଲାଣି, 12ଟା ପରେ ହେଲାଣି। ତ ଆମେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇସାରିଛୁ, କାରଣ ସକାଳୁ ଏଡ଼ିଟିଂ କଲୁ। ଏଡ଼ିଟିଂ କରିସାରିଲା ପରେ ପୁଣି ଭିଡ଼ିଓ ବି ଅପଲୋଡ଼ ହେଲା। ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ତାପରେ ଆମେ ଏଖିଣା ଖାଇବା। ଯେମିତିକି ଛୋଲେ ଭଟୁରେ ଆଣିଛି ଆମ ସାଙ୍ଗ ଓମ୍, ସେ ଆଣିଥିଲା, ଯାଇଥିଲା। ଆମେ ତା ଭିତରେ ଏଡ଼ିଟିଂ କରୁଥିଲୁ, ଅପଲୋଡ଼ିଂ କରୁଥିଲୁ। ଆଉ ଚାଲ ଖାଇବା, ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ
କିଛି ମତଲବ ହିଁ ନାହିଁ ଆମର। କ'ଣ, ସକାଳୁ ଉଠିଲେ ଫାଷ୍ଟ ଭିଡ଼ିଓ କେମିତି ଆପଣଙ୍କୁ ଦେବୁ, ତାପରେ ଯାଇକି ଆମେ ଖାଇବା ପିଇବା ନିତ୍ୟକର୍ମ ସାରିବୁ। ତ ଯେମିତିକି ସିଏ ଯାଇଥିଲେ ବାହାରୁ ଖାଇବା ପାଇଁ, ସେ ଆମ ପାଇଁ ଖାଇବା ମଧ୍ୟ ଧରିକି ପଳେଇ ଆସିଥିଲେ। ଖାଇବାରେ ସେ ଆମ ପାଇଁ ଆଣିଛନ୍ତି ଛୋଲେ ଭଟୁରେ। ଏଇଟା ମୋ ଫେଭରାଇଟ୍, ଉତ୍ତରପ୍ରଦେଶର ଫେଭରାଇଟ୍ ଜିନିଷ ହେଉଛି ମୋର।
ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ନିହାତି ଆମେ ଦେଖିଥିବେ ସକାଳୁ ସକାଳୁ ସାଇକ୍ଲିଂ କରିକି ଆସିକି ଛୋଲେ ଭଟୁରେ ଖାଇଥିଲୁ, କେତେ ଟଙ୍କା? 20-25 ଟଙ୍କା। କିନ୍ତୁ ଅଯୋଧ୍ୟାର ୟା ପ୍ରାଇସ୍ କିଛି 50 ଟଙ୍କା। ତ 50 ଟଙ୍କାରେ ଦୁଇଟା ଦେଉଛି ଛୋଲେ ବଟୁରେ ଆଉ ଛୋଲେ ଗୋଟେ, ଆଉ ଏଇଟା କ'ଣ ଗୋଟେ କଷା ଟାଇପ୍ର ଦେଇଛନ୍ତି ଆଉ ଆଚାର। ତ ବହୁତ ଟେଷ୍ଟ ଭଲ ଅଛି, କିନ୍ତୁ ପ୍ରାଇସ୍ ଟିକେ ମୋତେ ଓଭର ଲାଗିଲା। ତ ଆପଣମାନେ ଯଦି ଜାଣିଛନ୍ତି ୟାର ମାନେ କେତେ ପ୍ରାଇସ୍ ହେବା ଦରକାର, ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ଆମର ଓଡ଼ିଆ ମାଉସୀ କିଛି ଦେଖାଗଲେ, ଯେମିତିକି ଦେଖିପାରୁଥିବେ ଆରପଟରେ। ଆଉ ବାବୁ, ଏଇଠିକି ଆସିଲୁ, ଏଇଠିକି ଆ। ତମ ଘର କୋଉଠି? ଜୋରସେ ଜୋରସେ, ପାଖରେ ବସୁନୁ, ଆ ବସ। କହ। ଥୁରଥୁରା। କୋଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା। କିଏ କିଏ ଆସୁଛ? ତମ ନାଁ କ'ଣ? ଆକାଶ। ଆକାଶ କ'ଣ ଟାଇଟଲ? ଆକାଶ। ଆଚ୍ଛା, ଡର ନା ରେ, ଆମେ ଓଡ଼ିଆ ପିଲା, ତୁ ଡରୁଛୁ କାହିଁକି? କିଏ କିଏ ଆସିଛ? ତମେ ଆଉ ମାମା, ଆଉ କିଏ? ଆଚ୍ଛା, ହଉ। ତ ଯେମିତି ଦେଖିଲେ ଆମର ଓଡ଼ିଆ ଲୋକ କିଛି ଦେଖାହେଲେ ବହୁତ ଖୁସି ଲାଗୁଛି କଥାବାର୍ତ୍ତା ହେଇକି। ବର୍ତ୍ତମାନ 2ଟା ପାଖାପାଖି ହେଲାଣି, ଚାଲ ଗାଧେଇବା। ଗାଧେଇକି ଆସିକି ରାମଲାଲାଙ୍କୁ ଦର୍ଶନ କରିବା। ଦର୍ଶନ କରିକି ପୁଣି ସନ୍ଧ୍ୟାବେଳେ ବାହାରିବା। ଚାଲ। କେତେ ସାରା ଲୋକ ଏଠି ଶୋଇଛନ୍ତି, ଏମିତିକି ଦ୍ୱିପହର ଟାଇମ୍, ସବୁ ଏଖିଣା ଭିଡ଼। ତ ଏପଟେ ବି ପହଡ଼ ପଡ଼ିଯାଇଛି, ସେଥିପାଇଁ ସବୁ ଏଇଠି ରେଷ୍ଟ କରୁଛନ୍ତି। ପହଡ଼ ଖୋଲିବ, ସବୁ ଦର୍ଶନ କରିବେ, ପୁଣି ଫାଙ୍କା ହେଇଯିବ। ଆଉ
यहाँ पे ही बना लेते हो?
हाँ, यही बनाते। କିଛି କୁଲଫି ଆମର ଏମିତି ବନା ହଉଛି। इसका अंदर पूरा आइस पूरा फुल रहता है।
और उसका ऊपर धड़कन कहाँ है? धड़कन, धड़कन।
ଧଡ଼କନ। ଆମେ ପଳେଇ ଆଇଲୁ କୁଲଫି ଖାଇବା ପାଇଁ। ଆଉ ଯେମିତିକି ଆପଣମାନେ ବି ଦେଖିଲେ କୁଲଫି କେମିତି ବନା ହଉଛି। इसका प्राइस कितना था?
10 रुपए का।
10 रुपये का एक।
छोटा पीस।
ଏପଟେ ଆଉ ଗୋଟେ ବି ବନାଉଛନ୍ତି।
एक नाम याद रखो, कुमार उड़िया बॉय। इसका हम एक स्टिकर दे
और एक कुमार उड़िया बॉय।
कुमार उड़िया बॉय, ठीक है, मैं कर देता हूँ।
छाव में जाओगे तो दिखेगा।
Like and subscribe this channel.
He's doing a very very good job of traveling so far with cycle, na? Cycle. With cycle, that is very commendable job. Like and subscribe this guy.
Thank you, thank you.
Jai Shri Ram.
Jay Shriram.
ଚଲ।
Beauty of India.
ତ ଭାଇଙ୍କ ସହିତ ଏଠି ଦେଖା ହେଲୁ। ତ ଚାଲ ଆଗକୁ ବଢ଼ିବା, କଥାବାର୍ତ୍ତା ହେଲୁ, ବହୁତ ସାରା ଓଡ଼ିଶା ବିଷୟରେ ଡିସ୍କସନ୍ କଲେ। ତ ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ କାଲି ଆମେ ରାତିରେ ଯେମିତି ଯାଇଥିଲୁ ରାମଙ୍କ ମନ୍ଦିର ଯେଉଁ ଅଛି ଆମର ଅଯୋଧ୍ୟା ରାମ ମନ୍ଦିର, ତାହା ପଛ ବାଉଣ୍ଡ୍ରି ପଟେ ଯାଉଥିଲୁ। ତ ଯେମିତିକି ଆପଣମାନେ ଫଟୋରେ ଦେଖୁଥିଲେ, ଦେଖନ୍ତୁ ମାନେ ଉପର ପଟ ସବୁ ଚୁଳି ଫୁଳି ସବୁ କାମ ହୋଇଥିଲା, ତା ମୁଣ୍ଡି ଯେଉଁ ମରା ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ବର୍ତ୍ତମାନ ଆମେ ଯେମିତି ଦେଖିଥିଲେ ଗାଧେଇବାକୁ ବାହାରିଥିଲୁ, କିନ୍ତୁ କ'ଣ କରିବୁ, ବାଟରେ ଆମକୁ ଜନସେବା କେନ୍ଦ୍ର ଗୋଟେ ଦେଖିବାକୁ ମିଳିଲା। ଆମର ଯେହେତୁ ବ୍ୟାନରଟା ମାନେ ଅସୁବିଧା କରୁଛି, ତ ସେଥିପାଇଁ ଆମେ ଗୋଟେ ବ୍ୟାନର ଏଖିଣା ତିଆରି କରୁଛି। ଆଉ ବ୍ୟାନର ତିଆରି କରିସାରିଲା ପରେ ତାକୁ ଗୋଟେ A4 ସାଇଜ୍ରେ ଲାମିନେସନ୍ ପେପର୍ କରିକି ସାଇକେଲ ପଛଆଡ଼େ ଲଗେଇଥାନ୍ତୁ। ତ ୟାର କିଛି ପ୍ରାଇସ୍ ରହୁଛି 70 ଟଙ୍କା। ଆମେ ଏଖିଣା ଡିଜାଇନ୍ କରୁଛୁ। ଆଉ ତା ସହିତ ଗାଧେଇବାକୁ ବାହାରିଥିଲୁ, ଗାଧେଇବାକୁ ବି ଯାଇପାରିଲୁନି। ଏପର୍ଯ୍ୟନ୍ତ ଟାଇମ୍ ଦେଖେଇ ଦେଉଛି, ତ ଏପର୍ଯ୍ୟନ୍ତ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 3:34। ଗାଧେଇବୁ କେତେବେଳେ, ମନ୍ଦିର ଦର୍ଶନ କରିବୁ କେତେବେଳେ, କ'ଣ କରିବୁ କିଛି ବୁଝା ପଡ଼ୁନି। ତ ଦେଖିବା କ'ଣ ହେଉଛି, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଚାଲ। ଆଉ ବର୍ତ୍ତମାନ ଆପଣଙ୍କୁ ତ ଯେମିତି କହୁଥିଲି ଆମେ ବ୍ୟାନର କାଟୁଥିଲୁ, ବ୍ୟାନର ନୁହେଁ, ଖାଲି ପେପର ଲାମିନେସନ୍ କରିକି ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ ମୋର ଏଇଟା ଖୋଲିଛି। ଆଉ ଏଇଟା ହେଲା ଆମ ରିଙ୍କୁର, ଏଇଟା ହେଲା ଓମ୍ର। ତ ଓମ୍ର ଟିକେ ଡିଫରେଣ୍ଟ ଲାଗିଲା କି କାରଣ ସେ ଏଇଟା ହେଉଛି ଆମର ଚାରିଧାମ, ଯାହାକି ବଦ୍ରିନାଥ, ଦ୍ୱାରିକା, ପୁରୀ, ରାମେଶ୍ୱରମ। ଆଉ ଏଇ ଯେଉଁ ଉପରେ ଯେତିକି ବି ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଉତ୍ତରାଖଣ୍ଡର ଚାରିଧାମ, ଯାହାକି ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ। ଆଉ ଏପଟେ ଯେମିତି ଦେଖିପାରୁଥିବ 12 ଜ୍ୟୋତିର୍ଲିଙ୍ଗ। ଆଉ ତା ସହିତ ଏଇଟା ଟିକେ ଧରିଲୁ, ତା ସହିତ ଏଇଟା ରିଙ୍କୁର ଯେମିତି ଦେଖିପାରୁଥିବ ଜୟ ଜଗନ୍ନାଥ ଏମିତି ଲେଖା ହେଇଛି, ରିଙ୍କୁ ID। ଆଉ ଏଇଟା ହେଲା ତା ଇନଷ୍ଟା ID। ତାକୁ କ'ଣ ପ୍ରମୋସନ୍ କରିବି ମୋର ଧର। ଆଉ ମୋର ଯେମିତି ଦେଖିପାରୁଥିବ ଆମେ ଯେଉଁ ଯେଉଁ ଜାଗା ବୁଲିବାକୁ ଯିବୁ ସେଇ ସେଇ ଜାଗା ମୁଁ ମାନେ ବ୍ୟାନରରେ ମେନସନ୍ କରିଦେଇଛି। ଗୋଟେ ସୋମନାଥ, ଆଉ ଗୋଟେ ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ତା ସହିତ ଓମକାରେଶ୍ୱର, ବୈଦ୍ୟନାଥ ଧାମ ଯାହାକି ଆମେ ଦର୍ଶନ କରିକି ପଳେଇ ଆସିଛୁ, ଭୀମାଶଙ୍କର, ଆଉ ତା ସହିତ ରାମେଶ୍ୱରମ, ନାଗେଶ୍ୱର, ଆଉ ତାପରେ କାଶୀ ବିଶ୍ୱନାଥ ଧାମ, ଏହାକୁ ବି ଦର୍ଶନ କରିକି ପଳେଇ ଆସିଛୁ। ଆଉ ତା ସହିତ ଏଇଟା ତ୍ରୟମ୍ବକେଶ୍ୱର ଆଉ କେଦାରନାଥ, ଗ୍ରୀଷ୍ଣେଶ୍ୱର। ତ ଏତିକି ଜାଗା ଆମକୁ କଭର କରିବାକୁ ପଡ଼ିବ, ଏ ଯେତିକି ଆପଣମାନେ ଠାକୁରଙ୍କ ଛବି ଦେଖିପାରୁଥିବେ। ଆଉ ଆମକୁ ବର୍ତ୍ତମାନ 2ଟି ଜ୍ୟୋତିର୍ଲିଙ୍ଗ କଭର ହେଇଛି, ଆହୁରି ଆମକୁ 10ଟା ଜ୍ୟୋତିର୍ଲିଙ୍ଗ କଭର କରିବାର ଅଛି। ତ ବର୍ତ୍ତମାନ ଆମେ ଭାଇଙ୍କ ଦୋକାନରୁ ଏଇଠି ଆମେ ଯାହା ବି କାମ କରୁଥିଲୁ ଅନଲାଇନ୍ କାମ ଭାଇଙ୍କ ଦୋକାନରୁ। ଆଉ भैया थोड़ा ये जगह का नाम क्या बोल रहे?
चूड़ामणि चौराहा, मोबरा बाजार।
ଚୂଡ଼ାମଣି ଚୋରା ତ क्या?
मोबरा बाजार।
ମୋବରା ବଜାର। ତ ଭାଇ ଆମ ଲୋକେସନ୍ କହିଲେ। ଆଉ ତା ସହିତ ଚାଲ ଆଗକୁ ବଢ଼ିବା। ତ ବର୍ତ୍ତମାନର ଟାଇମ୍ ତ 5ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନର ଟାଇମ୍ 5ଟା ପାଖାପାଖି ହେଲାଣି। ଯେମିତି କହୁଥିଲି ଆମେ ଗାଧୋଇବାକୁ ଯିବା, ତ ମୋତେ ଲାଗୁନି ଆଜି ଗାଧୋଇବାକୁ ଗଲା ଭଳିଆ। ତ ଯେମିତି ବି କରିକି ଗାଧୋଇବାକୁ ପଡ଼ିବ, କାରଣ ଦେହ ହାତ କେମିତି ଗୋଟେ ଲାଗିଲାଣି। କ'ଣ କହୁଛୁ?
ଅବାଗିଆ ଅବାଗିଆ ଲାଗୁଛି, ଗାଧେଇବା ପାଇଁ ପଡ଼ିବ।
ହଁ, ଆଉ ଦେଖିବା କୋଉଠି ଗାଧୋଇବା। ଯଦି ହେଉଛି ଯଦି ଆମେ ଏଠୁ ବାହାରି ଯିବୁ। ବାହାରି ସାରିଲା ପରେ ଆପଣ ଯଦି ଜାଣିନାହାନ୍ତି,
ଯେମିତି ହେଲେ ବାହାରି ଯିବୁନୁ, ବାହାରି ଯିବା।
ଆପଣମାନଙ୍କୁ ଯେମିତି ମୁଁ ପ୍ରଥମରୁ କହିଥିଲି କି ଆମର ଆଜି ଲାଷ୍ଟ ଡେ ହେଉଛି ଅଯୋଧ୍ୟାରେ। ତ ଆଜି ଆମେ ଯେତେ ଜଲ୍ଦି ବାହାରି ଯିବୁ, ଆମେ କେଉଁଠି ପେଟ୍ରୋଲ ପମ୍ପ ଦେଖିକି ବି ଗାଧୋଇ ପାରିବୁ। ଆମକୁ ଏଠୁ ଜଲ୍ଦି ବାହାରିବାର ଅଛି। ଯଦି ଏଇଠୁ ଯଦି ଲେଟ୍ କରିଦେଲେ ନା, ତ ବାଟ ସାରା ଆମକୁ ଲେଟ୍ ଲେଟ୍ ହେଇକି ଯାଇତେ ପଡ଼ିବ। ଆମକୁ ଆହୁରି ଲକ୍ଷ୍ନୌ ଯିବାର ଅଛି। ଲକ୍ଷ୍ନୌର ଭାବୁଥିଲୁ କ୍ୟାମ୍ପିଂ ଟେଣ୍ଟ ନେବୁ, କିନ୍ତୁ ଆମକୁ ଓମ୍ ଗୋଟେ ହେଲ୍ପ କଲେ କି ତାଙ୍କ କ୍ୟାମ୍ପିଂ ଟେଣ୍ଟଟା ଆମକୁ ଦେଇଦେଲେ, ସିଏ ଗୋଟେ ଲକ୍ଷ୍ନୌରେ କିଣିଦେବେ। ଆମେ
ଯାହାଦ୍ୱାରା କି ଆମର 80 କିଲୋମିଟର କମିଗଲା।
ଆଉ ଆମେ ଭାବୁଥିଲୁ ଲକ୍ଷ୍ନୌ ଯିବୁ ବୋଲି, କିନ୍ତୁ ଆରେ ରହରେ, କିନ୍ତୁ ଓମ୍ କହିଲା କାହିଁକି ଏତେ ବାଟ ଯିବ, ମୋତେ ସେମ୍ ପଇସା ଦେଇଦିଅ, ମୁଁ ଲକ୍ଷ୍ନୌରେ କିଣିଦେବି। କିନ୍ତୁ ଓମ୍ କହୁଛି ତମେ ଟିକେ ବଜେଟ୍ କମେଇକି ଦେବ। କିନ୍ତୁ ଯାହା ହଉ, ବହୁତ ଆସିଲା ପାଖରୁ ଓମ୍ ଯଦି ହେଲ୍ପ କରିଛି, ମାନେ ଦେଖ ଆମେ ରାଇଡ଼ରେ ମିଶିଲା ପରଠୁ ମାତ୍ର ହେଇଛି 4 ମାସ ଖଣ୍ଡେ। 4 ମାସ ଭିତରେ ଆମେ ଏତେ କ୍ଲୋଜ୍ ହେଇଛୁ, ରିଙ୍କୁର ଆଉ ଓମ୍ର ଆମେ ଏତେ କ୍ଲୋଜ୍ ହେଇଛୁ।
ତା କଥା ମୁଁ ଯୋଉ
କହିଲି ବା।
ତୋ ସାଙ୍ଗରେ ପଳେଇ ଆଇଯିବ ଘର ଛାଡ଼ିକି ଏକାଥରେ ବର୍ଷେ ପାଇଁ, ଏ କଥା କହୁନୁ।
ସେ ଗଲେ ବାହା ହବ। ଆଉ ଡେରି କରିବାନି, ଯେତିକି ମଜାମସ୍ତି ହେଇଗଲା। ଆଉ ରିଙ୍କୁକୁ ଢେର ଦିନ ହେଲା ଘର ଛାଡ଼ିକି ଆଇଲେ, ରିଙ୍କୁ ତା ମନ ଗୋଡ଼େଉଛି। ଗଲେ କହୁଛି ଗଲେ ଆଉ ମୁଁ ମାସେ କାଳ ପେଟେଇକି ରହିବି ଘର ପାଖରେ, କିଣିକି ବାହାରକୁ ବାହାରିବି। ଚାଲ, ଯା ମନ ଗୋଡ଼େଇ ହେଲେ ବି ଆମକୁ ବର୍ଷେ ଯାକ ତିଷ୍ଠିତେ ପଡ଼ିବ। ଆଉ ବେଶୀ ଟିକେ ଗପିଦେଲି, ଚାଲ ଆଗକୁ ବଢ଼ିବା। ଆଉ ଯେଉଁମାନେ ବି କହୁଥିଲେ ଭାଇ ଆପଣଙ୍କ QR କୋଡ଼୍ଟା ଟିକେ ୟୁଟ୍ୟୁବରେ ମେନସନ୍ କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ସ୍ୱ ଇଚ୍ଛାରେ ଡୋନେସନ୍ କରିପାରିବେ କିଛି, ତ ଯେମିତିକି QR code ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ସ୍କାନ୍ କରିବା କଥା ସ୍କାନ୍ କରିକି ଯେତେ ଯାହା ହେଉଛି ଆପଣମାନେ ଡୋନେସନ୍ କରିପାରିବେ, କୌଣସି ବାଧ୍ୟ ନାହିଁ। ତ ବହୁତ ଭାଇମାନେ ରିକ୍ୱେଷ୍ଟ କରିଛନ୍ତି ବୋଲି ମୁଁ ପକାଉଥିଲି, ନହେଲେ ନାହିଁ ମୁଁ ପକାଉଥିଲିନି। ଆଉ ଯାହା ଭଗବାନ ଦେଇଛନ୍ତି ସେଥିରେ ଚଳିବା ପାଇଁ ମୁଁ ଟ୍ରାଏ କରିଥିଲି, କିନ୍ତୁ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କଲେ, ତ ଆପଣମାନଙ୍କୁ ଦିଲରୁ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆମେ ବର୍ତ୍ତମାନ ପଳେଇ ଆଇଲୁ ପୁଣି ସରଜୁ ନଦୀ। ତ ସରଜୁ ନଦୀ ଆଜିକି ଲଗେଇକି 3 ଦିନ ହେଲା ଗାଧେଇତେ ଆସିଛୁ। ହେଇବେ ତୋ ସାଙ୍ଗ ଭାଇ, ତୋ ସାଙ୍ଗ, ଏଇ ତୋ ସାଙ୍ଗ, ଏଇ ଆଇଲାଣି, ଆଇଲାଣି, ଆଇଲାଣି। ହଁ, ତୁ ଏଇ ମଝି ଟିକିଲିଟା। ହଁ, ଦେଖିପାରୁଥିବ ଏଇଟା ହଉଛି ସରଜୁ ନଦୀ। ପୁଣି ଗାଧେଇବା, ଗାଧେଇ ପାଧେଇ ମୁଁ ତ ଆଜି ମାନେ ପ୍ୟାଣ୍ଟ ଆଣିଛି, ସାର୍ଟ ଆଣିତେ ଭୁଲି ଯାଇଛି। ଏମାନେ କିଛି ଆଣିନାହାନ୍ତି, ଟୋଟାଲି ଉଦା ହେଇକି ଯିବାରେ। ଶୀତ ଲାଗିବ ପ୍ରବଳ, ଗାଧେଇ ସାରିକି ଯେତେବେଳେ ଉଠିକି ଗାଡ଼ି ଚଲେଇବୁ କେମିତି ନାଗିବ ଯେ।
ଗାମୁଛା ପିନ୍ଧି ଗାଧେଇ ପଡ଼ିବି ଯେ।
ହଁ, ଇଏ ବି ଗାମୁଛା ପିନ୍ଧି ଗାଧେଇ ପଡ଼ିବ, କିଛି ଟେନସନ୍। ତୋ ଭିତରେ ବା ପ୍ୟାଣ୍ଟ ପିନ୍ଧୁ କହୁଥିଲୁ, ଆଉ ଚଳିବ, ରେଡି।
I love Ayodhya.
ଶୁଣୁ ରିଙ୍କୁ, ଗାଁରେ ଯେମିତିଆ ବନ୍ୟା ହେଇଗଲେ ଏମିତି ଧୀରେ ଧୀରେ ପ୍ୟାଣ୍ଟଟାକୁ ଟେକିକି ଚାଲନ୍ତି। ସବୁ ଏମିତି ଗାମୁଛା ବିଛେଇ ଦେଇକି ଲଗେଜ ସବୁ ଏଇଟା ଘୋଡ଼େଇ ଦେବୁ, ଘୋଡ଼େଇ ଦେଇ ସାରିଲା ପରେ ତାପରେ ଗାଧେଇବା। ଆଉ
अभिषेक के लिए जाना होता।
ସେଇଟା ବାନ୍ଧେଇକି ନେଇକି ଯା ଭିତରକୁ, ମୁଣ୍ଡେଇ ମୁଣ୍ଡେଇକି। ଛଟପଟ ହଉଛି ଏ ମାଛଟା, କାହିଁକି ଛଟପଟ ହଉଛି? ଏ କହୁଛି ଭିଡିଓ ବନା କହୁଛି, ମୁହଁ ଲୁଚେଇ ଦଉଛି। ର ର ର ର, ହଇରେ ହଇରେ ଚୁର, ଏକଲା ଏକଲା ଯାଇ ଖାଇଦେଲୁ, ଟିକେ ଡାକିଛୁ ନା? ତୁ କେତେଟା ଦଉଛୁ ଦେଖିଛୁ? ଓହୋ ମା, ମୋ ପେଟ ବୁଲି ଫାଟିଯିବ ରେ। ଆପଣମାନେ ଭାବୁଥିବେ ଆମେ ସନ୍ଧ୍ୟାବେଳେ ଗାଧେଇଲୁ କ'ଣ ପାଇଁ, ଆଗକୁ ବି ଯାଇକି ଗାଧେଇ ପାରିଥାନ୍ତୁ, କାରଣ ଆମେ ବର୍ତ୍ତମାନ ଯିବୁ ରାମଲାଲାଙ୍କୁ ଦର୍ଶନ କରିବୁ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିକି ସନ୍ଧ୍ୟାବେଳେ ବାହାରିବା। ଚାଲ। ବର୍ତ୍ତମାନ ଆମେ ଏଇ ଜାଗାରେ ଓଜନ ମାପିବା ପାଇଁ କଣ୍ଟା ଅଛି, ଓଜନଟା ଟିକେ ମାପିବା, ଆମେ କେତେ ଝଡ଼ିବୁ ଆଉ କେତେ ରହିବୁ। କେତେ ଅଛି ରିଙ୍କୁ? 60।
60, 60, 61 ଆଉ। ତ ଏବେ ଓମ୍ ଭାଇଙ୍କ ପାଳି। ଓମ୍ ଭାଇ।
ଓମର 50।
56, 56, 47।
ତ ରିଙ୍କୁ ଓଜନ ହେଲା। ରିଙ୍କୁ, ତାର କେତେ?
60।
ତମର ସାର୍?
46।
ଏବେ ମୋ ପାଳି ଆଉ।
ଆଶିଷ, ଆଶିଷ କେତେ?
ରହିଯା।
75।
ଦେଖିଲେ ମୁଟୁର ଓଜନ କେତେ ଆଉ ପତଲୁର ଓଜନ, ଦି ଜଣ ପତଲୁଙ୍କର ଓଜନ କେତେ। ଆଉ ଯେହେତୁ ମୁଁ ଆସିଲା ବେଳକୁ ଓଜନ କରିଥିଲି, ଆଉ ଓଜନ କରିଥିଲି ଆସିଲା ବହୁତ ଦିନ ପୂର୍ବରୁ କେତେ 84 କିଲୋ, ତାପରେ ଆହୁରି ବି ମୋଟା ହେଇଥିଲି। ପୁଣି ଏଇ ଟ୍ରିପ୍ରେ 10 କିଲୋ କମିଗଲିଣି। କେତେ ହେଇଛି ଏଇଖିଣା ମୋର? କେତେ ଥିଲାଟି? କେତେ? 77। କିନ୍ତୁ 84, 77, ଆଉ ଚଳିବ, ସେଇ 10 ପାଖାପାଖି କମିଛି। ଆଉ ବର୍ତ୍ତମାନ ଚାଲ ଭଗବାନଙ୍କୁ ଦର୍ଶନ କରିତେ ଯିବା। ଆଉ ଯେଉଁ କହୁଥିଲି, ଯେଉଁ ଇମ୍ପୋର୍ଟାଣ୍ଟ କାମ ଥିଲା ରିଙ୍କୁର, ତ ରିଙ୍କୁ କ'ଣ କାମ ଥିଲା ଟିକେ କହିଦେବୁ।
ଜଣେ ଭାଇ ଆମକୁ କାଲି ଫୋନ୍ କରିଥିଲେ ଆଉ ତାଙ୍କ ବୋଉଙ୍କ ନାଁରେ କିଛି ପଇସା ଚଢ଼ିବା ପାଇଁ ମନ୍ଦିରରେ କହିଥିଲେ। ତ ସେ ମୋତେ ପଇସା ପଠେଇଦେଲେ, ତ ମୁଁ କହିଲି ନାଇଁ, ଏ କାମଟା ଛିଡ଼େଇ ଦେଇକି ପଳେଇବା। ତ ସେଥିପାଇଁ ଏବେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ, ପଇସା ଚଢ଼େଇକି ଆଗକୁ ଯିବୁ ଆଉ।
ତ ଯିବା, ଭଗବାନଙ୍କୁ ଦର୍ଶନ କରିବା ଆଉ ଭାଇଙ୍କର ପଇସା ହୁଣ୍ଡିରେ ପକେଇବା। ହୁଣ୍ଡିରେ ପକେଇ ସାରିକି ତାପରେ ଆମେ ବାହାରିବା। ବର୍ତ୍ତମାନର ଟାଇମ୍ 7ଟା ପାଖାପାଖି ହେଲାଣି, କିନ୍ତୁ ଆମେ ଯାଇନାହୁଁ ଏଇଥିପାଇଁ କି ଏଇ ଆମର କାମ ଥିଲା। ସକାଳୁ ପୁରା ଦେଖିପାରୁଥିବେ କେମିତିଆ କାମ ରହିଛି। ଆଉ ତା ଭିତରେ ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ିଂ, ତ ସେଇ ସବୁ କିଛି ଟାଇମ୍ ନେଉଛି। ଆଉ ଛାଡ଼, ଆଉ ଯାହା ବି କାମ ଅଛି ଭଗବାନଙ୍କୁ ଦର୍ଶନ କରିକି କାମ ତୁଲେଇ ଦେଇକି ସବୁ ବାହାରିବା ଆମେ ପୁଣି କେଦାରନାଥ ପାଇଁ। ଚାଲ, ଆଜି ରାତିରେ ଆମେ କେତେ କିଲୋମିଟର କଭର କରୁଛୁ କ'ଣ ନାହିଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖିବାକୁ ମିଳିଯିବ ରାତି ସୁଦ୍ଧା। ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ଅଯୋଧ୍ୟା ଆସିକି ଗୋଟେ କି ବି ସାର୍ଟ ଆମର ମାନେ ଅଯୋଧ୍ୟାରେ ପିନ୍ଧି ନାହିଁ, ତ ସେଥିପାଇଁ ଏଇଠି ଆମକୁ 100 ଟଙ୍କାରେ ମିଳିଗଲା ଏଇ ସାର୍ଟଟି। ଚାଲ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ନେଇଯିବି, ନହେଲେ ଆଉ କେଉଁଠି ଦେଖିବି। ଆଉ ଆପଣମାନେ ଯେମିତି ଦେଖିଲେ ମୁଁ ପିନ୍ଧି ସାରିଛି। ଏ ଟିକେ ଦୂରେଇକି ରଖରେ, ଲୋକମାନେ ଦେଖିବେ କେମିତି ଭଲ ଲାଗୁଛି ନାହିଁ। ତ ଧର କ୍ୟାମେରା ଧର। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ 100 ଟଙ୍କିଆ ଆମର ରାମ ମନ୍ଦିରରେ ସାର୍ଟ ନେଇଛି, କେମିତି ଲାଗୁଛି ଦୟାକରି କମେଣ୍ଟରେ ନିହାତି ଜଣାଇବେ। ଚାଲ ହଉ ସେତିକି ଧର, ଚାଲ ଉଠିବା। भैया ये कितने का आता है?
400 रुपये किलो।
नहीं, एक का कितना आता है? एक नहीं देखो। चले भैया, ये कितने का मिलेगा एक को?
100 रुपये एक पाव है, 50।
नहीं, एक वाला नहीं मिलता है?
एक पीस नहीं।
ଆଉ ଯେମିତିକି ମୁଁ ପଚାରିଲି ଲଡ଼ୁ ଖାଇବା ପାଇଁ ଆମର ଇଚ୍ଛା ହେଲା କାର ଓମ୍ର। ଓମ୍ କହିଲା ଚାଲ ନେଇକି ଆସିବା ଲଡ଼ୁ। ଲଡ଼ୁ ପଚାରିଲି ଗୋଟେ ପିସ୍ କେତେ ଟଙ୍କା? କହିଲେ ଗୋଟେ ପିସ୍ ଦେବା ଦେବି ନାହିଁ, ଯାହା ନେବ 100 ଟଙ୍କା ଉପରେ କଥାବାର୍ତ୍ତା। ତ ଏଖିଣା ରିଙ୍କୁ ପାଳି, ରିଙ୍କୁ ଯାଉଛି ପଚାରିବ।
କ'ଣ କହିଲେ ସିଏ?
କହୁଛନ୍ତି ଦେବେନି, ଗୋଟେ ଦେବେନି ନା, ଯାହା ଦେବେ ପାଓ ହିସାବରେ। ତ ଗୋଟେ ଦୋକାନ ଦୁଇଟା ଦୋକାନ ମିସ୍ ହେଲା, ତିନିଟା ଦୋକାନ ଚାରିଟା ଦୋକାନ ମିସ୍ ହବ, 5ଟା 6ଟା ବେଳକୁ ତ ସକ୍ସେସ୍ ମିଳିବ ନା। ଚାଲ। ତ ଏଇ ଜାଗାର ପିସ୍ ମିଳୁଛି କିଛି 10 ଟଙ୍କାରେ। ଆଉ କହିଥିଲି ନା ଗୋଟେ ଦୁଇଟା ଦୋକାନ ଆମେ ଫେଲ୍ ମାରିବା, 3ଟା ବେଳକୁ ଠିକ୍ ହେଇଯିବ। ଚାଲ ଟେଷ୍ଟ କର ରେ, ଆମେ ଫାଳେ ଫାଳେ ଟେଷ୍ଟ କରିବା। ତୁ ଫାଳେ ଖାଇବୁ, ତାକୁ ଫାଳେ ଦେବୁ, ମୁଁ ଫାଳେ ଖାଇବି, ତାକୁ ଫାଳେ ଦେବୁ। ଦେଖ ଗୋଟେ ଗୋଟେ ହେଇଗଲା। ଆମେ ଅନେଇଥିବା ସ୍ୱର୍ଗକୁ।
ତମେ ତିନି ଭାଗ ଖାଅ, ତମେ ତିନି ଭାଗ ଖାଅ, ଗୋଟେ ଗୋଟେ ଭାଗ ଦିଅ। ମୋର ତ ଦି ଭାଗ ହେଲା, କେମିତି କଣ କରିବା? ବାଟ
ବାଟ ଛିଡୁନି। ଠିକ ଅଛି, ଅନଲାଇନ लेते हो? ଅନଲାଇନ लेते हो?
ଦିଅ ଟିକେ ଟିକେ, ମୁଁ ଖାଇଦିଏ, ମୁଁ ଅଧିକ ଖାଇବିନି।
ରିଙ୍କୁର ଯେମିତି ଫେଭରେଟ୍ ପେଡ଼ା ସେ ଖୋଜି ଖୋଜିକା କାଢିଲା। ହଁ, ଟିକେ ହସି ଦାନ୍ତ ଦେଖି ଦେତି। ଇସ୍।
କିନ୍ତୁ କାଲି ପେଡ଼ା ଭଳିଆ ଆଜି ପେଡ଼ା ଲାଗୁନି। କାଲି ଆଠୁ।
ସବୁଦିନ ସେଇ ଆଳୁ ଚକଟା ଖାନା, ତା ଦେହରେ ଅଲଗା ଅଲଗା ବି ଟେଷ୍ଟ ଦିଏ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 7:11। ତ 7:11ରେ ଖାଲି ଦେଖନ୍ତୁ ଭକ୍ତମାନଙ୍କର କେମିତି ଭିଡ଼। ଆଉ ଏଠି ଏତେ ସାରା ଭକ୍ତ, ଆପଣମାନେ ହଲି ପାରିବେନି ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଗୋଟେ କାର୍ ବାହାରିତେ ତାକୁ କେତେ ସମୟ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ବ୍ୟାଗ୍ ଗୁଡ଼ାକ ରଖିଦେବା, ରଖିଦେଇ କିନ୍ତୁ ମୋବାଇଲ ନେଇକି ଯିବା। ଆଉ ରିଙ୍କୁର ଯେଉଁ ଅଛି ଦାନ ବକ୍ସ, ଦାନ ବାକ୍ସରେ ପକେଇ ଦେଇ ପୁଣି ଆସିବା, ମୋବାଇଲ ରଖିଦେଇକି ପୁଣି ଯିବା। ଆଉ ବର୍ତ୍ତମାନ ଆମେ ଟ୍ରାଏ କରିଥିଲୁ ଯାଇକି ଭିତରକୁ ଦାନ ବକ୍ସର ପକେଇବା ପାଇଁ, କିନ୍ତୁ କ'ଣ କରିବୁ, ପୁଣି ଫେରିକି ଆମକୁ ଆସିତେ ପଡ଼ିଲା, କାହିଁକି ନା ସେଠୁ ଫେରେଇ ଦେଲେ ସିକ୍ୟୁରିଟି ଅଫିସରୁ। ପୁଣି ଆମକୁ ଯାଇକି ପୁଣି ଜମା କରିକି ଯାଇତେ ପଡ଼ିବ। ଚାଲ। ତ ବର୍ତ୍ତମାନ ବହୁତ ଖୋଜିଲା ପରେ ଡୋନେସନ୍ କାଉଣ୍ଟର ଆମକୁ ମିଳିଗଲା। କାହା କାହା ନାଁ ନେଇକି କିଏ କିଏ ପଠେଇଥିଲେ?
ଜଣେ ଭାଇ ଦେଇଥିଲେ, ଭାଇଙ୍କ ନାଁଟା ତ ପରେ କହିବି, କିନ୍ତୁ ତାଙ୍କ ବୋଉଙ୍କ ନାଁ ହେଉଛି ସବିତା। ନାଇଁ ତ ବୋଉଙ୍କ ନାଁ ସବିତା, ଭାଇ ତାଙ୍କ ବାପାଙ୍କ ନାଁ ବିଚିତ୍ର।
ହଉ।
ତ ଏଇଠି ଲେଖା ଅଛି donation BITRA Bichitra and Sabita. ହଁ, ଭାଇ କହିଥିଲେ ତାଙ୍କ ବୋଉ ଆଉ ବାପାଙ୍କ ନାଁରେ ଆମେ ଡୋନେସନ୍ କରିଦେଲୁ। ତା ସହିତ ଆମେ ଯେତେବେଳେ ଟିମ୍ ଷ୍ଟାର୍ଟ କରିଥିଲୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୁଁ ଭାବିଲି ଯେ ଆମ ଟିମ୍ ତରଫରୁ ଆମେ କିଛି ଡୋନେସନ୍ କରିବୁ, ଯେଉଁଟାକି ଓଡ଼ିଶା ନାଁରେ ହେବ, ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେବ ଯେମିତି। ତ ଚାଲନ୍ତୁ ଆମେ ମଧ୍ୟ କିଛି ଡୋନେସନ୍ କରିବା। ଓଡ଼ିଶା ଲିଖ।
NKAMAN। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କି ଆମେ ତ ଡୋନେସନ୍ କରୁଛୁ। ତ ଗୋଟେ ବଢ଼ିଆ ଜିନିଷଟେ ଗୋଟେ ଡୋନେସନ୍ରେ ଲେଖା ହେଇଛି, ଯେମିତିକି ଓଡ଼ିଶାବାସୀଙ୍କ ମଙ୍ଗଳ ନିମନ୍ତେ।
ତ ବହୁତ ହି ବଢ଼ିଆ ନାଁଟି ଲେଖା ହେଇଛି, ମୋ ମନକୁ ପୁରା ଛୁଇଁଗଲା। ଆଉ ଆମ ଦ୍ୱାରା ଯେତିକି ବି ସମ୍ଭବ ହେଲା ସେତିକି ଆମ ରିଙ୍କୁଲୁ, ଆମ ଟିମ୍ ତରଫରୁ ଆଉ ଆମ ଓଡ଼ିଶାବାସୀଙ୍କ ତରଫରୁ ଡୋନେସନ୍ କଲୁ। ତ ବାକି ରହିଲା, ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଡୋନେସନ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ତ ଚାଲନ୍ତୁ ଆଗକୁ ବଢ଼ିବା, ଭଗବାନଙ୍କୁ ଦର୍ଶନ କରିବା। ଖାଲି ଡୋନେସନ୍ ପାଇଁ ଆମେ ଅଧଘଣ୍ଟା କାଳ ବୁଲିଛନ୍ତି ନା, ଡୋନେସନ୍ ପାଇଁ ଖାଲି ଅଧଘଣ୍ଟା କାଳ ଖାଲି ବୁଲିଛୁ। ତ ଚାଲନ୍ତୁ ଏବେ ଦର୍ଶନ କରିବା, ଦର୍ଶନ କରିକି ଆଗକୁ ବଢ଼ିବା। ମନ୍ଦିରର କାରୁକାର୍ଯ୍ୟ ସବୁ ବନାଯାଉଛି। ଆଉ ଆମର ବାଲେଶ୍ୱରରୁ ଦେଖା ହେଲା ପରେ ଓଡ଼ିଆ ଲୋକ ବହୁତ ହି କଥା ମାନେ କଥାବାର୍ତ୍ତା କରି ବହୁତ ହି ଭଲ ଫିଲ୍ ହେଉଛି। ଆମର କୋଉଠି କହିଲେ ଘରଟି? ପୁରା ପ୍ରପର ବାଲେଶ୍ୱର? ଆଚ୍ଛା, ତ ଯାହା ହଉ, ବହୁତ ହି ଖୁସି ଲାଗୁଛି। ପୁରା ପ୍ରପର ବାଲେଶ୍ୱରରୁ ଆମର ଲୋକ ଆସିଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟା ଯାଏଁ ଦିନ ହେଲା ଅଯୋଧ୍ୟାରେ ଅଛୁ, ଆଜି ଆମର ଲାଷ୍ଟ ଦିନ।
ଟ୍ରେନରେ।
ଭଲ ଲାଗିଲା ରାମ ମନ୍ଦିର? ତ ଇଏ ହେଲା ଆମର ଭାଇ ଅଛନ୍ତି ଆଉ ଭାଉଜ ଏପଟେ। ଯାହା ମିଶିକି ବହୁତ ଭଲ ଲାଗିଲା।
ଆଜ୍ଞା, ଜୟ
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜଗନ୍ନାଥ ଲୋକ ଆମେ ଆଉ।
ଆଉ ଆମେ ଜଗନ୍ନାଥ ଆମର ଲୋକ। ଆଉ ଆପଣମାନେ ତ ଦେଖିଲେ, କଥାବାର୍ତ୍ତା ହେଲୁ ବହୁତ ସାରା। ତାପରେ ମାନେ ଭିଡ଼ିଓରେ ତ କମ୍ ଆସିଛି, କିନ୍ତୁ ଆମେ କଥାବାର୍ତ୍ତା ହେଇଛୁ। ଆଉ ଭାଇ ପୁରା ବହୁତ ମିସିଂ ଥିଲେ। କିନ୍ତୁ ଓଡ଼ିଶାର ଲୋକ ଯେତେବେଳେ ଆମେ ମିଶିଯିବୁ, ଅଲଗା ପ୍ରକାର ମାହୋଲ ହେଇଯିବ। ବର୍ତ୍ତମାନ ଆମେ ଅଯୋଧ୍ୟାରେ ଗୋଟେ ମୋବାଇଲ ଷ୍ଟୋର ଅଛି, ଯେମିତିକି ଦେଖିପାରୁଥିବେ। ଆଉ ସେଇ ଜାଗାରେ ଆମେ ନେଲୁ ପାୱାର ବ୍ୟାଙ୍କ, ଆଉ ତା ସହିତ କିଛି ଆଡପ୍ଟର, ଆଉ ତା ସହିତ କିଛି କେବୁଲ ଫେବୁଲ ନେଲୁ। ତ ଚାଲନ୍ତୁ ଦେଖିବା, କାରଣ ଆଗକୁ ପୁରା ଏଇଠୁ ବାହାରିବା ମାନେ ପୁରା ମେନ୍ ହାଇୱେଟା। ଆଗକୁ ସେତିକି ଜିନିଷ ମିଳିପାରିବ କି ନାହିଁ? ଯଦି ବି ମିଳିଲା, ସବୁ ହାଇ ଫାଇ ରେଟ୍ରେ ମିଳିବ। ଆଉ ଏଇଠୁ ଉତ୍ତରାଖଣ୍ଡରେ ତ ଆମେ ଜାଣିଛୁ, ଉତ୍ତରାଖଣ୍ଡରେ ସବୁ ଅଧିକ ପ୍ରାଇସ୍ରେ ମିଳିବ। ତ ଚାଲନ୍ତୁ କ'ଣ କ'ଣ ନେଇଛୁ ଟିକେ ଦେଖିବା। ମୁଁ ଗୋଟେ ନେଇଛି ବୋଟ୍ର 20,000 ପାୱାର ବ୍ୟାଙ୍କ। ତ ୟା ପରଫର୍ମାନ୍ସ ଆପଣମାନେ ଯଦି କେହି ଜାଣିଛନ୍ତି, ଦୟାକରି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେହେତୁ ମୋ ପାଖରେ ଗୋଟେ 20 ବାଲା ଗୋଟେ ପାୱାର ବ୍ୟାଙ୍କ ଥିଲା, ଏଇଟା ହେଉଛି ମୋ ସାଙ୍ଗର। ମୁଁ ଏତେ ଦୂରରୁ ମୋ ସାଙ୍ଗ ପାଖରୁ ମାଗିକି ନେଇକି ଆସିଥିଲି। ଯାହା ହଉ, ସେ ସାଙ୍ଗ ବହୁତ ମୋତେ ହେଲ୍ପ କରିଛି। ଆଉ ତା ପାୱାର ବ୍ୟାଙ୍କଟା ନେଇକି ଆସିଥିଲି, ଆଉ ସିଏ ଗଲା। ଆଉ ତା ସହିତ ଆମକୁ ବ୍ୟାକଅପ୍ ପାଇଁ ଗୋଟେ ପାୱାର ବ୍ୟାଙ୍କ ଦରକାର ପଡ଼ିବ, କାରଣ ଆମେ ଯେତେବେଳେ ଉତ୍ତରାଖଣ୍ଡ ଉପରକୁ, ପାହାଡ଼ ଉପରକୁ ଚଢ଼ିବୁ, ସେଠି କରେଣ୍ଟ ଫରେଣ୍ଟର ସୁବିଧା ବହୁତ ହି କମ୍ ଦେଖିବାକୁ ମିଳିବ। ଆଉ ତା ସହିତ ମୁଁ ଗୋଟେ ଆଇଫୋନ୍ର ଗୋଟେ କେବୁଲ୍ ନେଇଛି, ଆଉ ତା ସହିତ ଆଉ ଗୋଟେ ଆମର ଆଡପ୍ଟର ବି ନେଇଛି। ଆଡପ୍ଟର ସହିତ ଟାଇପ୍ ସି କେବୁଲ୍ ବି ଦେଇଛି। ଆଉ ଏସବୁ ନେବାର କାରଣ ଏଇକି ଯେ ମାନେ ଆମକୁ ମେନ୍ ହେଉଛି ମୋବାଇଲ ଚାର୍ଜିଂ କରିବା ଆଉ ପାୱାର ବ୍ୟାଙ୍କ ଚାର୍ଜିଂ କରିବା। ତ ୟା ଦେହରେ ଯଦି କିଛି ବି ଡିଲେ ହେଲା ନା, ତ ଆପଣମାନଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ମିଳିପାରିବନି, ଆଉ ତା ସହିତ ଆମେ ଭିଡ଼ିଓ କିଛି ବନେଇ ପାରିବୁନି। ଆଉ ଉପରକୁ ଗଲେ, ଯେତେ ଉପରକୁ ଯିବା, ସେତେ ହାଇ ଫାଇ ରେଟ୍ ଆମକୁ ଦେଖିବାକୁ ମିଳିବ। ଆଉ ଯେହେତୁ ଉତ୍ତରାଖଣ୍ଡ ଯାଉଛୁ, ମେନ୍ ଆମର ଇମ୍ପୋର୍ଟାଣ୍ଟ ହେଉଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ ଯେତେ ଆମେ ସଫିସିଏଣ୍ଟ ପାୱାର ମାନେ ପାୱାର ବ୍ୟାଙ୍କ ଦେଖିକି ଚାର୍ଜ କରିପାରିବା। ତ ସେଥିପାଇଁ ଆମକୁ ଏତେ ସାରା ଅସୁବିଧାର ସମ୍ମୁଖୀନ କରିବା ପୂର୍ବରୁ ଆମେ ତା ପୂର୍ବରୁ ବ୍ୟାକଅପ୍ ପ୍ଲାନ୍ଟା ରଖୁଛୁ। ଆପଣମାନେ କୁହନ୍ତୁ, ଯାହା କରୁଛୁ ଠିକ୍ କରୁଛୁ କି କିଛି ଗଡ଼ବଡ଼ ଅଛି? ତ କିଛି ଏତିକି ପ୍ରାଇସ୍। ଚାଲ, ଯାହା ଜିନିଷ ତ ନେଲେ ନେଲେ, ଚାଲ ଅନବକ୍ସିଂ ଆମର ଓମ୍ କରିଦେ। ରିଙ୍କୁ, ତୁ ଗୋଟେ କ'ଣ ନେଲୁ ଦେଖିଆ।
ପାୱାର ନେଲି ବା।
ରିଙ୍କୁ ପୁରା ମୋ ଭଳିଆ ଗୋଟେ ଡିଟୋ ପାୱାର ବ୍ୟାଙ୍କ ନେଇଛି ପୁରା। ଦେଖ, ମିଶେଇ ମିଶେଇ ଦେବା, ଭାଇ ଭାଇ ପୁରା ଦି ଜଣ ଯୋଡ଼ି ହେଲେ।
ନୂଆ ଭାଇ ନା ତ ଆମଟା ନୂଆ।
ଆଉ ତା ସହିତ ଗୋଟେ ନେଲା ସେ ଆଇଫୋନ୍ କେବୁଲ ଗୋଟେ ନେଲା। ଆଉ ଇଏ ରିଙ୍କୁର ବି ଅନବକ୍ସିଂ କଲା, ମୋର ବି ଅନବକ୍ସିଂ କଲା। କେତେ ହର୍ନ ମାରୁଛ କି ରେ?
କାଇଁ, ଆହୁରି ଗୋଟେ।
ସେ ବୋଟ।
ଦେଖୁନ, ମୁଁ ତ ଖୋଲି ସାରିଲିଣି।
କୋଉଟା? ଆଚ୍ଛା।
ଏଇଟା ଗୋଟେ ମୁଣ୍ଡାଟେ।
ତୁ ଗୋଟେ ମୁଣ୍ଡା ନୁହେଁ ରେ, ଆଡପ୍ଟର କହୁଛି ମୁଣ୍ଡାଟେ।
ଏ ମୁଣ୍ଡା ବୋ, ଆଉ ଏଇଟା ଗୋଟେ ତାର ଗୋଟେ।
ଏଇଟା ଗୋଟେ ଚାର୍ଜିଂ କରିକି ଆମେ ଦେଖିବା ଚାର୍ଜିଂ ହଉଛି କି ନାହିଁ।
ଆରେ, ଏଇଟା ଭଲ ସ୍ମୁଥ ଲାଗୁଛି।
ଆଉ ଆମେ ଭାବିଥିଲୁ କି ପଳେଇଯିବୁ ବୁଲି ଆଜି ଅଯୋଧ୍ୟାରୁ, କିନ୍ତୁ କ'ଣ କରିବୁ, 10ଟା ଏବଭ ହେଲାଣି, ଆଉ ଅଯୋଧ୍ୟାରୁ ଯିବା ଭଳିଆ ଲାଗୁନି। ଯଦି ବି ଯିବୁ, ଆମକୁ ରାତି 1ଟାରେ ଯାଇକି ପୁଣି ଯଦି ଯେଉଁଠି ବି ରହିବୁ, ଅଯୋଧ୍ୟା ବାହାରୁ ବାହାରୁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ପୁଣି ଯାଇକି ରାତି 1ଟାରେ ଯାଇକି ଆମେ ଯେଉଁଠି ବି ଷ୍ଟେ କରିବୁ। ତ ତେଣୁକରି ଭାବୁଛୁ ଆଜି ଅଯୋଧ୍ୟାରେ ରହିଯିବୁ, କାଲି ସକାଳୁ ସକାଳୁ ଯିବୁ। କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆଜି ତ କିନ୍ତୁ ରହିବୁ ପକ୍କା। ଆଉ ଆପଣମାନେ ତ ଦେଖିଲେ ଆମର ଖର୍ଚ୍ଚ କେମିତି ହେଲା। ରିଙ୍କୁର ବି ଖର୍ଚ୍ଚ ହେଇଛି, ଆଚ୍ଛା ଖାସା ଖର୍ଚ୍ଚ ହେଇଛି, ମୋର ବି ଆଚ୍ଛା ଖାସା ଖର୍ଚ୍ଚ ହେଇଛି। ତ ସେଥିପାଇଁ ସେ ରାତି ହେଲାଣି। ଆରେ, ଆଜି ରାତିରେ ଖାଇବା କ'ଣ କି? ଖାଇବା ତ ରାତି 10ଟା ହେଲାଣି, କିଛି ମିଳିବନି ଖାଇବା।
ଦେଖିବା କ'ଣ ହେଉଛି ଆଉ।
ଆଇସ୍କ୍ରିମ୍ ତ ଖାଉଛୁ, ଏଇତ ପାଣି ପିଇ ପେଟ ଫୁଲ କରି ଶୋଇପଡ଼ିବା।
ଆମେ ଭାବୁଥିଲୁ କି ଯେତେ କମ୍ ଖର୍ଚ୍ଚ କରିବୁ ବୋଲି, କିନ୍ତୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି କି ଖର୍ଚ୍ଚ କମୁନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଯଦି ଭଗବାନଙ୍କ ଦୟାରେ ଖର୍ଚ୍ଚ କମିଲା। ତତେ କ'ଣ ଲାଗୁଛି?
କୋଉ ଜାଗାକୁ ଯାଉଛି ଜାଣିପାରୁଛୁ ତ?
କେଦାରନାଥକୁ ଯାଉଛି, ମୁଁ ଜାଣିଛି ଖର୍ଚ୍ଚ ବଢ଼ିବ।
ନା, କିଛି ବଢ଼ିବନି। ଆମେ ନିଜେ ରୋଷେଇ କରି ଖାଇବୁ, କ'ଣ ବଢ଼ିବ ଆମର? କ'ଣ କାମ କି ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ନେଇଗଲୁ।
ଏଇଟା ହେଲା କିନ୍ତୁ ଯେଉଁ ଯେଉଁ ଜିନିଷ ଆମେ ନେଇଛୁ।
ଆଉ ଲୋକମାନେ, କିଛି ଲୋକ ଆମକୁ ଦେଖିକି ହସୁଛନ୍ତି, କିନ୍ତୁ ସେମାନେ ଆମ ଭାଷା ଜାଣିପାରୁନାହାନ୍ତି।
ଆଉ ଯେଉଁ ଯେଉଁ ଜିନିଷ ଆମେ କିନ୍ତୁ କିଣିଛୁ, ବହୁତ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଟ୍ରିପ୍ରେ ଅଛୁ ଯେହେତୁ, ଆଉ କିଛି ଏପଟ ସେପଟ ହେବ ମାନେ ସଇଲା କାମ। ତ ଚାଲ, ସେ ଲୋକ ଯେମିତି ମୋତେ ଘୁରିକି ଅନଉଛନ୍ତି, ଆଉ ଭିଡ଼ିଓ କରିତେ ଇଚ୍ଛା ହେଉଛି। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ରାମଚନ୍ଦ୍ର ଭୋଜନାଳୟ। ତ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ କ'ଣ କରିବା? ଯେହେତୁ ଆମେ ଭାବିଲୁ ଗ୍ୟାସ୍ ଫ୍ୟାସ୍ ଅଛି, ରୋଷେଇ କରିକି ଖାଇଥାନ୍ତୁ। ଏମିତି ତ କାମ ସରୁ ସରୁ ତ ରାତି 10ଟା ହେଇଗଲା। ଆଉ ପୁଣି ହୋଟେଲ ପହଞ୍ଚୁ ପହଞ୍ଚୁ 10:30। 10:30ରୁ ଯାଇକି ଆଉ ରୋଷେଇ କରିବା, ଏଠି ଲୋକ ବାକ ସବୁ ଶୋଇଥିବେ, ତ ସେଥିପାଇଁ ଆଉ ରୋଷେଇ କିଛି କରିପାରିଲୁନି। ଆଉ ବର୍ତ୍ତମାନ ପଳେଇ ଆସିଛୁ ଆମର ହୋଟେଲ ଖାଇବା ପାଇଁ। ଉପରେ ରିଙ୍କୁ ଏଙ୍କେ ବସିଛନ୍ତି, ଆଉ ବାହିରେ ତ ଯେମିତି ବ୍ୟାକଗ୍ରାଉଣ୍ଡ ନଏଜ୍ ତ ପ୍ରବଳ ଜୋରସେ ଆସୁଥିବ। ଓ ବାବା! ଆଉ ବର୍ତ୍ତମାନ ଆମର ଯେମିତିକି ପଳେଇ ଆଇଲା ସାଧା ଥାଳି, ଆଉ ରିଙ୍କୁର ଅଛି ଭାତ ଆଉ ରୁଟି, ଆଉ ତା ସହିତ କିଛି ଏମିତି ତରକାରୀ, ଆଉ ମୋ ବେଳକୁ ଫ୍ରଙ୍କା ସବୁ ନେଇଗଲା ରିଙ୍କୁ। ନେଇଛୁ ସିଏ ତା ମୁହଁ ଭୋକର ତା ମୁହଁ ଦେଖିପାରୁଛୁ, ସେ କିଛି କହୁନି। କ୍ୟାମେରା ଅଫ୍ ହବ, ମନ ଇଚ୍ଛା ଗାଳି ଦବ। ତ ତାହେଲେ ମୋର ଭାତ ଆସୁ, ଭାତ ଆସିସାରିଲା ପରେ ଖାଇବା ଷ୍ଟାର୍ଟ କରିବା। ଆଉ ଏଇ ଥାଳିର କିଛି ପ୍ରାଇସ୍ ଥିଲା 120 ଟଙ୍କା। ସବୁଆଡ଼େ ଆମେ ବୁଝିକି ଦେଖିଲୁ, 120 ଟଙ୍କାରୁ କେହି କମଉନାହାନ୍ତି, ଆହୁରି ବଢ଼ଉଛନ୍ତି। ଆଉ କ'ଣ କରିବୁ, ଯାହା ଅଛି ଆଉ ରାତିରେ ଖାଇକି ଚଳେଇତେ ପଡ଼ିବ। ଆଉ ଚାଲ ଖାଇବା, ଖାଇକି ତାପରେ ଯିବା ଆମେ।
ଭାତ ତ ଯୋଡ଼ିଏ ନାକୁ, ସେଇଥିରେ ଆମର ଯୋଡ଼େ ରୁଟି।
ଆଉ ବର୍ତ୍ତମାନ ଆମର ଓମର ଆସିଛି ଯେମିତିକି ବଟର ରୁଟି ଆଉ ତା ସହିତ ପିଆଜ, ଆଉ ଏଇଟା କ'ଣଟା ରେ? ଓ, ପନିର।
ମଟର ପନିର ଆଉ।
ତ ଆମେ ବର୍ତ୍ତମାନ ଆସିକି ଏଠି ପାଣି ଭରିଥିଲୁ। ଆରେ, ପାଣିଟା ଅନ୍
ଏଠି ଆମର ଦେଖା ହେଇଗଲେ ଭାଇ।
ପାଣି ଭରିଥିଲୁ।
ଏଠି ଆମର ଭାଇ ଦେଖା ହେଇଗଲେ।
ହଁ, ଭାଇ ତ ଦେଖାଲେ, ପାଣି ନେଉଥିଲେ। ଆଉ ସେ କିନ୍ତୁ ଆମ ସହିତ ମିଶି ମିଶି ଓଡ଼ିଆ ଭାଷା ଟିକେ ଟିକେ ଶିଖିଲେଣି। तुम उड़िया भाषा समझ में आता है?
हाँ, समझ में।
थोड़ा थोड़ा आता है। हमसे मिलकर या पहले आता था?
नहीं, मिलके।
मिलकर, ठीक है, बहुत अच्छा लगा मिलके। तो हमारा आज तो लास्ट डे था, हम निकल चला जाएंगे थे, बट क्या करेंगे, गेट तो बंद हो गया, रुक जाएंगे अभी, कल सुबह आपसे विदा लेंगे।
जरूर।
चलो चलो, ଆସିକି ତ ପହଞ୍ଚିଗଲୁ ଏବେ। ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ସବୁବେଳେ ଯେମିତି ଲାଗୁଛି ଲଗେଇଦେବା। ଆଉ ସାଇକେଲ ତ ଦେଖିଥିବ ପୁରା ଲୋଡେଡ଼ ହେଇକି ଅଛି। ଏଠି ଆମର ଲୁଗାପଟା ବି ଶୁଖେଇକି ଯାଇଥିଲୁ, ସେପଟେ ଧୂଳି ହେଇଥିବ, ତାପରେ ଝାଡ଼ି ଝୁଡ଼ି ପିନ୍ଧତେ ପଡ଼ିବ, ଆଉ କ'ଣ କରିବା। ଆଉ ଚାଲ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। କମେଣ୍ଟ ବକ୍ସରେ ଗୋଟେ ଗୋଟେ ଭଲ ଭଲ କମେଣ୍ଟ କରିଦେବେ। ଚାଲୁ, ଜୟ ଶ୍ରୀରାମ।